ପୋଖରୀରେ ବିଜେଡିର କର୍ମୀ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଜୋନ ତୋରାଣୀପୋଖରୀଠାରେ ବ୍ଲକ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୋରାଣୀପୋଖରୀ ପଞ୍ଚାୟତ ବିଜେଡି ସଭାପତି ଧନୁର୍ଜୟ ମହାନ୍ତ, ପଞ୍ଚାୟତ ଯୁବ ବିଜେଡି ସଭାପତି ପ୍ରସନ୍ନଜିତ ମିଶ୍ର, ରଘୁନାଥ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବ୍ଲକର ବରିଷ୍ଠ ବିଜେଡି ନେତା ସିକନ ପାଢ଼ୀ, ବିକ୍ରମ କେଶରୀ ଜେନା, ଜିଲ୍ଲା ମହିଳା ବିଜେଡି ଉପସଭାପତି ପୁଷ୍ପଲତା ରାଉତ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପନ୍ନ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।